ଦଲାଲଙ୍କ କବ୍ଜାରେ ଆରଟିଓ ଅଫିସ। ଲଗାତାର ଭାବେ ଆମେ ଏ ପ୍ରସଙ୍ଗରେ ଆଲୋଚନା କରୁଛୁ, ଆପଣଙ୍କୁ ଭିଡିଓ ମଧ୍ୟ ଦେଖାଉଛୁ। ନୂଆ ମୋଟରଯାନ ଆଇନ ଲାଗୁ ପରେ ଏମାନଙ୍କ ଭାଉ ଆହୁରି ଅଧିକ ବଢ଼ିଯାଇଛି।
ଗୋଟେ ଗାଡ଼ି କିଣା ଯିବା ଫର୍ମ ଗୋଟେ ଯାଇକି ଆଣ, ସେ ଯୋଉ ଛତା ଟେକା ହେଇଛି ଗାଡ଼ି ଉପରେ, ତାଠୁ ଗୋଟେ ଗାଡ଼ି କିଣା ଯିବା ଫର୍ମ ଗୋଟେ ଆଣ।
ଆରଟିଓ ଅଫିସରେ କାମ ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗୁଛି, ଘଣ୍ଟା ଘଣ୍ଟା ଧରି ଲୋକେ ଠିଆ ହେଇ ରହୁଛନ୍ତି, କିନ୍ତୁ ଦଲାଲ ଭିତରେ ପଶି କାମ କରାଇ ଦେଉଛନ୍ତି।
ଆଉ ଆଧାର କାର୍ଡ଼ କି ଡିଏଲ୍ ଫିଏଲ୍ ଜେରକ୍ସ କରିକି ଦବ।
ଯିଏ ପଇସା ଅଧିକ ଦେଲା ତା କାମ ଆଗେ ହେଲା। ଅଫିସ ବାହାରେ ଏମାନଙ୍କର ଏକଦମ ପୁରା ରାଜୁତି ଚାଲିଛି। ଚଣ୍ଡିଖୋଲ ହଉ, କଟକ, ନୟାଗଡ଼, ରାଜଧାନୀ ଭୁବନେଶ୍ୱର ସମେତ ପ୍ରାୟ ସବୁ ଆରଟିଓ ଅଫିସରେ ବର୍ତ୍ତମାନ ଦଲାଲଙ୍କ ରାଜ ଦେଖିବାକୁ ମିଳିଛି, ଅର୍ଥାତ୍ ଦଲାଲଙ୍କ କବ୍ଜାରେ ରହିଛି ଆରଟିଓ ଅଫିସ। ଆମେ ବିଭିନ୍ନ ସ୍ଥାନର ଭିଡିଓ ଆପଣଙ୍କୁ ପୂର୍ବରୁ ଦେଖାଉଥିଲୁ।
ହଁ, ସବୁ ଫାଇନାଲ।
ନୟାଗଡ଼ ହଉ, କଟକ ହଉ, କିଭଳି ଦଲାଲମାନେ ତାଙ୍କର ରାଜୁତି ଚଲେଇଛନ୍ତି, ଲୋକଙ୍କଠାରୁ ହଜାର ହଜାର ଟଙ୍କା ଲୁଟ୍ କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ।
ଏନ୍ଓସି ଚେଞ୍ଜ କରିବା।
ଆମ ପ୍ରତିନିଧି ଦଲାଲଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କୁ କଥା ଛଳରେ ପଚାରୁଛନ୍ତି ଡ୍ରାଇଭିଂ ଲାଇସେନ୍ସ କଥା, ଏବଂ ସେ ଏଥିପାଇଁ ମୋଟା ଅଙ୍କର ଟଙ୍କା ମଧ୍ୟ ଦାବି କରୁଛନ୍ତି।
କଣ କରିବେ କହିଲେ? କୋଉଠି ହେଲେ କରିବେ?
ତ ସିଧାସଳଖ ଆମେ ବର୍ତ୍ତମାନ ଯିବା ବ୍ରହ୍ମପୁର। ବ୍ରହ୍ମପୁରରେ କିଭଳି ଚାଲିଛି ଆରଟିଓ ଅଫିସରେ କାମ, ସେଠାରେ ବି ଦଲାଲ ସକ୍ରିୟ କି, ସେ ସମ୍ପର୍କରେ ଆମେ ସିଧାସଳଖ ଅପଡେଟ୍ ନେବା। ଆମ ପ୍ରତିନିଧି ଜଗନ୍ନାଥ ରହିଛନ୍ତି। ଜଗନ୍ନାଥ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆମେ ରାଜ୍ୟର ବିଭିନ୍ନ ସ୍ଥାନର ରିଆଲିଟି ଚେକ୍ କରିଥିଲୁ। ନୟାଗଡ଼ ହଉ, କଟକ ହଉ, ଭୁବନେଶ୍ୱର ହଉ, ସବୁଠି ଆମେ ଦେଖିବାକୁ ପାଇଲୁ ଦଲାଲ ବେଶ ସକ୍ରିୟ ଅଛନ୍ତି, ଲୋକଙ୍କଠାରୁ ହଜାର ହଜାର ଟଙ୍କା ଲୁଟ୍ କରୁଛନ୍ତି। ବ୍ରହ୍ମପୁରରେ ସ୍ଥିତି କ'ଣ? ଲୋକ ଏଭଳି କିଛି ଅଭିଯୋଗ ଆଣୁଛନ୍ତି କି? ସେଭଳି କିଛି ଦୃଶ୍ୟ ଆପଣ ଦେଖୁଛନ୍ତି କି ଦଲାଲ ସକ୍ରିୟ ହେବାର?
ଦେଖନ୍ତୁ ପୂଜା, ଆମେ ବର୍ତ୍ତମାନ ଅଛୁ ଛତ୍ରପୁର ଆରଟିଓ କାର୍ଯ୍ୟାଳୟ ପରିସରରେ। ଏଠାରେ ଡିଏଲ୍ ଆଉ ଲର୍ଣ୍ଣିଂ ଲାଇସେନ୍ସ କରିବା ପାଇଁ ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ଲୋକମାନେ ମଧ୍ୟ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। କାରଣ ତ ପରିବହନ ନିୟମ ତ କଡ଼ାକଡ଼ି କରାଗଲା, ତାହା ପରଠାରୁ ଲୋକମାନେ ଯେଉଁମାନଙ୍କର କି ଡିଏଲ୍ କି ଲର୍ଣ୍ଣିଂ ଲାଇସେନ୍ସ ନାହିଁ, ସେମାନଙ୍କ ମଧ୍ୟରେ ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ କେତେ ବଡ଼ ଲମ୍ବା ଧାଡ଼ି। ବର୍ତ୍ତମାନ ଡିଏଲ୍ର ଫଟୋ ଉଠାଇବା ପାଇଁ ଏଇ ଧାଡ଼ି, ଲୋକମାନେ ଦୀର୍ଘ ସମୟ ହେଲା ଏ ଧାଡ଼ିରେ ଠିଆ ହୋଇ ରହିଛନ୍ତି, କିନ୍ତୁ କାର୍ଯ୍ୟ ମଧ୍ୟ ଠିକ୍ରେ ହେଇପାରୁନି ବୋଲି କିଛି ଲୋକ କହୁଛନ୍ତି। ଆଉ ତାପରେ ଦେଖିବେ ତ ଏଇ ତ ଲମ୍ବା ଧାଡ଼ିରେ ବହୁ ଲୋକ ଆସି ଠିଆ ହେଇଛନ୍ତି। ପ୍ରବଳ ଖରା ହେଉଛି, ଗୁଳୁଗୁଳି ସହିତ ଲୋକମାନେ ଆସି ରହିଛନ୍ତି। ପଚାରି ବୁଝିବା କ'ଣ କେମିତି, କେତେ ଘଣ୍ଟା ହେଲାଣି ଠିଆ ହେଲଣି, କ'ଣ ଦଲାଲ ଫଲାଲ କ'ଣ ରାଜ ରହୁଛି କି ଏ ଅଞ୍ଚଳ?
ନାଇଁ, ସେମିତି କିଛି ନାହିଁ। ଏ 5 ମିନିଟ୍ ହେଲା ଠିଆ ହେଇଛୁ।
ହଁ, କ'ଣ ପାଇଁ ଠିଆ ହେଇଛନ୍ତି ଏ ଲାଇନ୍ରେ?
ଡ୍ରାଇଭିଂ ଲାଇସେନ୍ସ ଫଟୋ ଉଠାଇବା ପାଇଁ।
ଫଟୋ ଉଠାଇବା ପାଇଁ ଠିଆ ହେଇଛନ୍ତି। କ'ଣ କହିବେ ଭାଇ, ତ କେମିତି ଧାଡ଼ି କେମିତି ରହିଛି, କ'ଣ କହିବେ? କେତେ ସମୟ ହେଲାଣି ଠିଆ ହେଲେଣି?
ଲାଇନ୍ ବହୁତ ଘଣ୍ଟାଟେ ହେଲା ଠିଆ ହେଲେଣି, ବହୁତ ଅସୁବିଧା ହେଉଛି।
ଡିଏଲ୍ ଯେତେବେଳେ କରାଯାଉଛି, କିଛି ଦଲାଲ ମାନେ କିଛି କ'ଣ କରୁଥିବାର କିଛି କ'ଣ ଜଣା?
ନାଇଁ।
ଦଲାଲ ରାଜ।
ନାଇଁ।
ହଁ, ନିଶ୍ଚୟ ଭାବେ। ଆପଣ କେତେ ଘଣ୍ଟା ହେଲା ଠିଆ ହେଲେଣି, କେମିତି ସ୍ଥିତି ରହିଛି, କ'ଣ କ'ଣ କଲେ, ଏବେ କ'ଣ ପାଇଁ ଠିଆ ହେଇଛନ୍ତି?
ନାଇଁ, ରିନ୍ୟୁଆଲ୍ କରିବା ପାଇଁ ଆସିଛି। ରିନ୍ୟୁଆଲ୍ କରିବା ପାଇଁ ଆସିଛି, ଗୋଟେ ଘଣ୍ଟାଟା ଠିଆ ହେଇଛୁ।
ଘଣ୍ଟାଟେ ହେଲା ଠିଆ ହେଇଛନ୍ତି। କେମିତି ସ୍ଥିତି କ'ଣ ରହିଛି? ଦଲାଲ ଫଲାଲ କ'ଣ କିଏ ଟଙ୍କା ମାଗିବା?
ନାଇଁ, ଦଲାଲ କିଏ ଦଲାଲ ନାଇଁ, ଠିକ୍ ଚାଲିଛି।
ନାଇଁ, କେତେ ଥର ହେଲା ଆସିଲେଣି, କେବେ ଡେଟ୍ ଦିଆଯାଇଥିଲା, କେବେ ଆସିଲେଣି?
ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ରିନ୍ୟୁଆଲ୍ କରିବା ଫାର୍ଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି। କ'ଣ ପାଇଁ ରିନ୍ୟୁଆଲ୍ କରିନଥିଲେ, କେମିତି କ'ଣ ପାଇଁ ରହିଥିଲେ?
ନାଇଁ, 2 ମାସ ହେଲା କଟିଯାଇଛି ସେ ରିନ୍ୟୁଆଲ୍, ଏବେ ସେ ଇଏ ଧରପଗଡ଼ ହେଇ ଆସିଛି ଆଉ।
ତ ଅନ୍ୟମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେତେ ସମୟ ହେଲା ଆସି ଠିଆ ହେଲେଣି, କେମିତି ରହିଛି, କ'ଣ ପାଇଁ ଆସିଥିଲେ?
ଜଗନ୍ନାଥ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ ଲୋକଙ୍କୁ ପଚାରନ୍ତୁ, ଯେହେତୁ ଗଣମାଧ୍ୟମ ସେଠି ଅଛି, ଆପଣ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି, ହୁଏତ ଦଲାଲ ସକ୍ରିୟ ନଥିବେ, କିନ୍ତୁ ଲୋକଙ୍କଠାରୁ ଆପଣ ପଚାରି ବୁଝନ୍ତୁ ଯେ ସେମାନେ ଯେତେବେଳେ ଆରଟିଓ ଅଫିସରେ ପହଞ୍ଚୁଛନ୍ତି, ସେମାନେ ବୁଝିପାରୁଛନ୍ତି କି ସେମାନେ କୋଉଠିକି ଯିବେ, କୋଉ ଫର୍ମ ଆଣିବେ, କେମିତି ଫିଲ୍ଅପ୍ କରିବେ, କି କର୍ମଚାରୀ ତାଙ୍କୁ ଏ ସମ୍ପର୍କରେ ବୁଝାଉଛନ୍ତି କି କେମିତି ସେମାନେ ଇଜିଲି ସବୁ ସୁବିଧା ପାଇପାରିବେ, ସେ ସମ୍ପର୍କରେ ତାଙ୍କୁ କେହି ଇନଫର୍ମେସନ ଦେଉଛନ୍ତି କି?
ଆଜ୍ଞା, ଡିଏଲ୍ ପାଇଁ ଆସିଥିଲେ।
ହଁ, ଦେଖନ୍ତୁ ପୂଜା, ବର୍ତ୍ତମାନ ଯେତେବେଳେ ଗତ କିଛି ଦିନ ତଳେ ଅଭିଯୋଗ ହେଇଥିଲା ଯେ ଲୋକମାନେ ଲର୍ଣ୍ଣିଂ ଲାଇସେନ୍ସ କରିବାକୁ ଆସିବା ବେଳେ ସେମାନଙ୍କୁ ମାନେ ଫର୍ମ ଫିଲ୍ଅପ୍ କରିବାକୁ ଅସୁବିଧା ହେଉଥିଲା, ସେଥିପାଇଁ ଗୋଟେ ହେଲ୍ପ ଡେସ୍କ କରାଯାଇଛି। ଲୋକଙ୍କୁ ମଧ୍ୟ ପଚାରି ବୁଝିବା, ଯେତେବେଳେ ଆପଣ ଆସିଲେ ଫର୍ମ ଫିଲ୍ଅପ୍ କରିବାକୁ ଲୋକମାନେ କିଏ ବୁଝିବାକୁ ରହିଥିଲେ କି?
ନାଇଁ, ବର୍ତ୍ତମାନ କିଛି ଅସୁବିଧା ହେଉନି, ଭାଇମାନେ ଅଛନ୍ତି ଆଉ ଜଣା ପଡ଼ିଯାଉଛି, କରିବା ପାଇଁ କିଛି ପ୍ରୋବ୍ଲେମ୍ ହେଉନି। ଭଲ ହେଇଛି ଯାହା ହେଇଛି, ରେକ୍ଟିଫାଏର ହେଇଯିବା, ସମସ୍ତେ ଅପଡ଼େଟ୍ ହେଇଯିବା। ଆଉ ପ୍ରେସର୍ ନହେଲେ ତ ଲୋକମାନେ ଲାଇନ୍କୁ ଆସିବେନି। ଆଉ ଏଇଟା ନିହାତି ଦରକାର ଥିଲା, ଭଲ ହେଇଛି।
କିଛି ଦଲାଲ।
ଓକେ ଜଗନ୍ନାଥ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ବ୍ରହ୍ମପୁର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଏବେ ଆସନ୍ତୁ ଯିବା କଟକ ଆରଟିଓ। ଦେଖନ୍ତୁ ଏ ବ୍ୟକ୍ତିଙ୍କ ଚାରିପକ୍ଷେ କେମିତି ଲାଗି ରହିଛି ଭିଡ଼। ଇଏ ପରିବହନ ଅଧିକାରୀ ନୁହନ୍ତି କି ଏମଭିଆଇ ବି ନୁହନ୍ତି, ଇଏ ହେଉଛନ୍ତି ଜଣେ ଦଲାଲ। ସେଇଥିପାଇଁ ତାଙ୍କ ପାଖରେ ଏ ଅସମ୍ଭବ ଗହଳି। କିଏ ଆଗରୁ ଟଙ୍କା ଦେଇ ଏବେ ଲାଇସେନ୍ସ ନେବାକୁ ଆସିଛନ୍ତି ତ ଆଉ କିଏ ନୂଆ କରି ଆବେଦନ କରିବାକୁ ଆସିଛନ୍ତି। ଆମ ପ୍ରତିନିଧି ବି ଲାଇସେନ୍ସ କରିବା ବାହାନାରେ ଏ ବାବୁଙ୍କ ପାଖକୁ ଯାଇ କଥା ହୋଇଥିଲେ, ଶୁଣନ୍ତୁ।
କେତେ ଟଙ୍କା ଆସୁଛି?
ଟୁ ହ୍ୱିଲରଟା 800 ଟଙ୍କା।
ହଁ, ଆଉ ବହୁତ ଦୁଇଟା ଯାକ।
ଟୁ ଫୋର୍ ଏକାଠି କଲେ 3.5।
3500। ସେ ଡ୍ୟୁରେସନ୍ଟା କେତେ ଦିନ ସମୟଟା?
ଆଜି ଆପଣ ଡକୁମେଣ୍ଟ ଦେଲେ, କାଲି ମେସେଜ୍ ପଳେଇବ। ଯେଉଁଠି ଚେକିଂ କଲେ ମେସେଜ୍ ଦେଖେଇଦେବେ। ଠିକ୍ 8 ଦିନ ପରେ ଆସିବେ, ଫଟୋ ଉଠେଇବେ, ଲର୍ଣ୍ଣିଂ କରିବେ। ଲର୍ଣ୍ଣିଂ।